ରାଜ୍ୟରେ ବେକାରୀ ସମସ୍ୟା ହଟାଇବା ସହ ରୋଜଗାର ଯୋଗାଇବା ପାଇଁ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ହେଉଥିବା କାମ ଏବେ ମେସିନ୍ କରୁଛି।
ନା, କାମ ଦେଉନାହାନ୍ତି। ଦଳୀୟ ଇସ୍ୟୁ ନେଇକି ସେମାନେ କାମ ଦେଉନାହାନ୍ତି। ଆଉ ଟୋଟାଲ ମୁଁ ଏଠି ବର୍ଷେ ହେଲା କାମ ପାଇନି। ଆମ ପଞ୍ଚାୟତରେ ବର୍ତ୍ତମାନ ଗୋଟେ ଅମୃତ ପୋଖରୀ ଆମ ମହୁରାରେ ହେଉଛି। ମହୁରାରେ 5T school ହେଉଛି, ସେଠି ମେସିନ୍ ସାହାଯ୍ୟରେ କରାହେଉଛି ସବୁ କାର୍ଯ୍ୟ। ନିର୍ଗୁଣ୍ଡରେ ସେଭଳିଆ ଗୋଟେ ଖେଳ ପଡ଼ିଆ, ସେଠି ବି ମେସିନ୍ରେ କାର୍ଯ୍ୟ ହେଇଛି। ପିରିଜିପୁରରେ ଗୋଟେ ରାସ୍ତା କାମ ହୋଇଛି, ସେଠି ବି ମେସିନ୍ ସାହାଯ୍ୟରେ କାର୍ଯ୍ୟ ହେଇଛି। ତାର ଭିଜୁଆଲ୍ ଆମେ ରଖିଛୁ, ଯାଇକି ଜଣେଇଛୁ, ଆସିଷ୍ଟାଣ୍ଟ ଇଞ୍ଜିନିୟର ଜଣେଇଛୁ, ପିଡ଼ିଙ୍କି ଜଣେଇଛୁ, ସରପଞ୍ଚକୁ ଜଣେଇଛୁ। ସରପଞ୍ଚ କହିଲେ ତୁମକୁ କାମ ଦିଆଯିବ, ବ୍ୟସ୍ତ କାହିଁ ହେଉଛ?
ସମସ୍ତଙ୍କ ନଜର ହଟାଇବା ପାଇଁ ନୂଆ କୌଶଳ ଆପଣାଉଛନ୍ତି କାର୍ଯ୍ୟାଦେଶ ନେଇ କାମ କରୁଥିବା ଠିକାଦାର ଓ କାର୍ଯ୍ୟକାରୀ ଅଧିକାରୀ। ସରକାରୀ ଛୁଟି ଦିନରେ ମେସିନ୍ ସାହାଯ୍ୟରେ କାର୍ଯ୍ୟ ହେଉଥିବା ବେଳେ ଅନେକ କ୍ଷେତ୍ରରେ ରାତିରେ ମେସିନ୍ ସାହାଯ୍ୟରେ କାମ ହେଉଛି।
ଆମ ପଞ୍ଚାୟତରେ ଚାରିଆଡ଼େ NRGS କାମ ଲୋକଙ୍କ ଦ୍ୱାରା କରିବା କଥା, କିନ୍ତୁ ସେମାନେ ରାତିରେ ଲୁଚିକି ମେସିନ୍ ଦ୍ୱାରା କାମ କରୁଛନ୍ତି। ଆଉ ଏଣେ ସରକାର ଡିଣ୍ଡିମ ପିଟୁଛନ୍ତି ଯେ ଆମର 100 ଦିନର କାମ ଦେମୁ। ଲୋକ ଜବ୍ କାର୍ଡ଼ ଧାଡ଼ି କାମ ପାଉନାହାନ୍ତି। ପଞ୍ଚାୟତ ଭରି ଏରକମ ଚଲେଇଛନ୍ତି। ମୌରାର ଗୋଟେ ଅମୃତ ପୋଖରୀ ହେଉଛି, ପିରଜିପୁରର ଗୋଟେ ରାସ୍ତା କରିଛନ୍ତି, ନିର୍ଗୁଣ୍ଡର ଗୋଟେ ପ୍ଲେ ଗ୍ରାଉଣ୍ଡ କରିଛନ୍ତି, ଆଉ ଏଇ ଏଠି ଆମର ମହୁରା ଏଇ ଯେଉଁ 5Tରେ କାମ ହେଉଛି, ଏଇସବୁ କାମ ମେସିନ୍ ଦ୍ୱାରା କରାହେଉଛି।
ସରକାରର ଯେଉଁ ହିସାବରେ ଲୋକଙ୍କୁ ଦେଉଛି, କାହିଁକିନା କେଉଁ ଲୋକ ଉପାସରେ ନ ରୁହନ୍ତୁ। ମନରେଗାର ତାର ମୂଳ ଲକ୍ଷ୍ୟ ହେଉଛି ସମସ୍ତେ କାମ ପାଆନ୍ତୁ, 100 ଦିନ କାମ ବୋଲି ସରକାର ଆମର ଡିଣ୍ଡିମ ଘୋଷଣା କରୁଛନ୍ତି। କିନ୍ତୁ ଏମାନେ କ'ଣ କରୁଛନ୍ତି? ରାତିର ଟ୍ରାକ୍ଟରରେ ମାଟି ଫାଟି ପକାଉଛନ୍ତି, ପକେଇକି ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରୁଛନ୍ତି। ଏବଂ ମୁଁ ଏ ବାବଦର ପିଡ଼ିଙ୍କୁ ଜଣେଇଛି, ବିଡ଼ିଓଙ୍କୁ ଜଣେଇଛି ଏବଂ ଆସିଷ୍ଟାଣ୍ଟକୁ ଜଣେଇଛି ଆଉ ଜୁନିୟର ଯାଇ ଜଣେଇଛି। ଆଉ ଦିନେ ରାତିରେ କାମ ହେଉଥିଲା, ମୁଁ ଆସିଷ୍ଟାଣ୍ଟ କହିନି। ଆସିଷ୍ଟାଣ୍ଟ କହିଲେ କ'ଣ ଆମ କ'ଣ ବ୍ରିଜ୍ କାମ ହେଉଛି ନା କ'ଣ, ଆମେ ରାତି ଅଧରେ ଇଏ କରିମୁ? ସେ ରାତି ଅଧରେ କାମ କରିବୁ, ଆମେ କ'ଣ କରିମୁ? ରାତି ଅଧରେ କାମ କରିମୁ, ସେ କଥା ମୋତେ କୁହନ୍ତୁ। ଆମେ ଛୁଟି ଦିନ ରାତି ଅଧରେ ଆମେ କ'ଣ କିଛି ନାହିଁ ନା ଆମର ଇଏ କଥା? ଆମେ ମାନେ ରାତିରେ କାମ କରୁଛନ୍ତି, ଆମେ କ'ଣ ଦିନରେ ଫୋନ୍ କରିବୁ ନା? ମୁଁ ତାଙ୍କୁ ଏଇ ଜବାବ ଦେଇଛି। ଏଇଭଳି ଭାବରେ ଆମର ଏ ପଞ୍ଚାୟତ ସାରା ଏଇ କାମ ଚାଲିଛି।
ହେଲେ ଏଠି ସରପଞ୍ଚ ଏହାକୁ ଖଣ୍ଡନ କରିଛନ୍ତି। ପଞ୍ଚାୟତର ସମସ୍ତ କାର୍ଯ୍ୟକୁ ବିଭାଗୀୟ ଯନ୍ତ୍ରୀ, ପିଡିଓ, ଜିଲ୍ଲାପାଳ ତଦାରଖ କରୁଛନ୍ତି। ଯଦି କୌଣସି ଅଭିଯୋଗ ଅଛି, ଉପରିସ୍ଥ ଅଧିକାରୀ ଆବଶ୍ୟକତା ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଛନ୍ତି।
ନା ନା, ଇଏ ଯେଉଁ ଅଭିଯୋଗ ଆସିଛି ଇଏ ସମ୍ପୂର୍ଣ୍ଣ ଭିତ୍ତିହୀନ। ଏଟା ଏକ ରାଜନୈତିକ ଇସ୍ୟୁ। ଯେହେତୁ MLA election ଆଗାମୀ ଦିନରେ ଆସୁଛି, ବିରୋଧୀ ଦଳମାନଙ୍କର ଇଏ ଏକ ଚକ୍ରାନ୍ତ। ସେ ଚାହୁଁଛନ୍ତି ବର୍ତ୍ତମାନ ଯାହା ବି ହେଲେ ଆମକୁ ଅବଷ୍ଟାକଲ୍ କରିବା ପାଇଁ କାମରେ, ଆଉ କିଛି ନୁହେଁ। ତାପରେ ଯେଉଁ କହୁଛନ୍ତି ଅଭିଯୋଗ ଆସିଛି NRGS କାମ କଥା, ଏକୁ ତଦନ୍ତ କରିବେ ଆମର ଅଛନ୍ତି ଉପରୋକ୍ତ ଅଧିକାରୀ ଯିଏ ଆମର BDO, PD, ଏମାନେ ତାଙ୍କର କାମ ବି ସେମାନେ ସୁଚାରୁ ରୂପେ ଦେଖୁଛନ୍ତି ଓ କାର୍ଯ୍ୟ କେମିତି ହେବ ବି ଠିକ୍ଠାକ୍ ଚାଲିଛି ଆମର।
ଯେଉଁମାନଙ୍କ ପାଇଁ ଯୋଜନା, ସେହିମାନେ ଲାଭ ପାଇବେ କ'ଣ ମେସିନ୍ ପାଉଛି ଲାଭ? ଏମିତି ଗଣ୍ଡା ଗଣ୍ଡା ଅଭିଯୋଗ ଆସୁଛି, କିନ୍ତୁ କାର୍ଯ୍ୟାନୁଷ୍ଠାନ ହେଉନଥିବାରୁ ଅସନ୍ତୋଷ ବଢ଼ିବାରେ ଲାଗିଛି। ଭଦ୍ରକରୁ ପାର୍ଥସାରଥୀ ନାୟକ, ଓଟିଭି।